ମୁଁ ଦେଖେଇ ଦେଉଛି। ପୁରା ଆଜି ମୌସମ ପୁରା ଅଲଗା, ବହୁତ ବଢ଼ିଆ ଲାଗୁଛି। ଦେଖିବେ, କରେଲା କରେଲା ମୁଁ କହିଦେଉଛି, ସରି, କଲରା। ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମୋର ଘର ଆଉ ଆପଣମାନେ ହେଉଛି ମୋର ପରିବାର। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel ସ୍ୱପ୍ନ ଘରକୁ ମୁଁ ସୁନିତା। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର, ତ ଏବେ ହେଇଛି 10:30। ତ ମୁଁ ଭାବିଲି ଏବେ ମର୍ଣ୍ଣିଂରେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଆଉ ଇଏ ତ ଆମର ଡ୍ୟୁଟି ପଳେଇଲେଣି, ଆଉ ମୋ ପିଲାମାନେ ମୁଁ ଦେଖାଉଛି, ଏଇଠି ବସିକି ଦେଖନ୍ତୁ। ଝିଅର ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ତାର ଟିକେ ଏବେ ଫ୍ରି ଅଛି, ତ ଆସିକି ଭାଇ ଭଉଣୀ ବସିକି ମିଶିକି ମୋବାଇଲ ଦେଖୁଛନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ, ଏବେ ଯେଉଁ କରୋନା ଟାଇମ୍ ଚାଲିଛି, ତ ପିଲାମାନେ ତ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି, ଘରେ ବସିକି ମାନେ ଏଇ କାମ ହିଁ କରୁଛନ୍ତି, ଟିକେ ପଢ଼ାପଢ଼ି କରୁଛନ୍ତି, ମୋବାଇଲ ଦେଖୁଛନ୍ତି। ସେମାନଙ୍କ ପାଖରେ ହିଁ ମୋବାଇଲ ବେଶୀ ଟାଇମ୍ ରହୁଛି, ଆମ ପାଖରେ ଏତେ ସମୟ ରହୁନି। ସୋ ଏ ବିଜି ଲାଇଫ୍ରେ ଆମେ ବାସ୍ ଟିକେ ଟାଇମ୍ ମିଳିଲା, ସବୁ କାମ ସରିଗଲା, ତାପରେ ଟିକେ ମୋବାଇଲ ଦେଖୁଛନ୍ତି ନା କ'ଣ କହୁଛନ୍ତି? ସତରେ ନା ବହୁତ ଲୋକ, ବହୁତ ମାନେ ଲେଡ଼ିସ୍ ମାନେ ଏମିତି କରୁଥିବେ, ମାନେ ଯିଏ ହାଉସ୍ ୱାଇଫ୍ ଥିବେ, ହାଉସ୍ ୱାଇଫ୍ ନେଇ ଏବେ ଯେଉଁମାନେ ବାହାରକୁ କାମ କରିବେ ଯାଇପାରୁନଥିବେ, ଏବେ ତ କରୋନା ଟାଇମ୍ରେ ଯିଏ ଘରେ ରହୁଥିବେ ଲେଡ଼ିସ୍ ମାନେ, ସେ କ'ଣ କରୁଥିବେ? ଘର ପୁରା ଦିନ ସାରା କାମ କରିବେ, ଫ୍ରି ଟାଇମ୍ କେତେବେଳେ ତାଙ୍କୁ ମିଳେ? ଯେତେବେଳେ ସିଏ ସବୁ କାମ ସରିକି ବେଡ୍ ଉପରେ ଯାଆନ୍ତି, ସେତେବେଳକୁ ଟାଇମ୍ ମାନେ ଫ୍ରି ଟାଇମ୍ ମିଳେ, ସେତେବେଳେ ସେମାନେ ମୋବାଇଲ ଦେଖନ୍ତି ନା କ'ଣ କହୁଛନ୍ତି? ଆଉ ଚାଲନ୍ତୁ ମୁଁ ଦେଖିବି ଆମର ଆଜି କେମିତି ପାଗ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆଜି ପୁରା ମୌସମ କେମିତି ହେଇଛି, ପୁରା ମେଘୁଆ ମେଘୁଆ। ଦେଖନ୍ତୁ ବାହାର ଦୃଶ୍ୟ ମୁଁ ଦେଖେଇ ଦେଉଛି। ପୁରା ଆଜି ମୌସମ ପୁରା ଅଲଗା, ବହୁତ ବଢ଼ିଆ ଲାଗୁଛି। ଦେଖିବେ, ଆଉ ଦେଖନ୍ତୁ ମୋ ଗଛ, ଗୋଲାପ ଗଛ ଦେଖିପାରୁଥିବେ। ମୁଁ ଗୋଲାପ ଗଛ କିଚେନର ଗ୍ୟାଲେରୀ ରଖିଥାଏ, କିନ୍ତୁ ସେଠି ଖରା ପଡ଼ିଲାନି ବୋଲି ମୁଁ ଆଣିକି ବେଡ଼ରୁମ୍ ଗ୍ୟାଲେରୀରେ ରଖିଦେଲି। ଆଉ ଟିକେ ଆପଣମାନେ ଠିକ୍ସେ ଦେଖା ପାରୁଥିବ ନ ଦେଖା ପାରୁଥିବ, ମୁଁ ଆପଣ ଦେଖୁଛି। ଏଇଠି ଗୋଟେ ଦେଖନ୍ତୁ, ଏ ଦେଖନ୍ତୁ ନୂଆ ପତ୍ର ଗୋଟେ ବାହାରୁଛି, ଦେଖିପାରୁଥିବେ। ଆଉ ମୋର ଗଛ ଏଇଠି ଦେଖିପାରୁଥିବେ, ମୁଁ ପୁରା ତଳେ ରଖିଥିଲି, କାଲି କ'ଣ କଲି ପୁରା ଗ୍ୟାଲେରୀ ସଫା କଲି, ଦେଖିପାରୁଛନ୍ତି। ଦେଖନ୍ତୁ ମନି ପ୍ଲାଣ୍ଟ ସବୁ ତଳେ ରଖିଥିଲି, ଏବେ ଉପରକୁ ନେଇଗଲି ମନି ପ୍ଲାଣ୍ଟ। ଆଉ ଏଇଠି ଦେଖ ତରାଟ ଗଛ, ଦେଖି ଫୁଲ ବି ଆସିଛି, ଦେଖିପାରୁଥିବେ ଫୁଲ। କାଲି ପୁରା ନିଟ୍ କ୍ଲିନ୍ କରିକି ଏଇଟା ପୁରା ସଫା କରିଦେଲି ଗ୍ୟାଲେରୀ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋ ଗ୍ୟାଲେରୀ। ତ ମୁଁ ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇବି ମୋର ହଲ୍। ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ପୁରା ହଲ୍ଟା ପୁରା କାଢ଼ିକି ପୁରା ସଫାସୁତୁରା କରିଥିଲି, ପୁରା କଭର ଫଭର ଆଉ ଦିବାନର ଯେଉଁ କଭର ଏବେ ପୁରା କାଲି ପୁରା ସାଇଜ୍ କରିକି ରଖିଲି। ଦେଖନ୍ତୁ କାଲି ପୁରା ଦିନ ସାରା ମୁଁ ଏଇଠି ଦିବାନର ପୁରା କଭର ପୁରା କାଲି ଲଗେଇଲି। ଆଉ ଏଇଠି ଦେଖନ୍ତୁ ପୁରା ସୋଫା କଭର ପୁରା ସାଇଜ୍ କଲି, ଦେଖିପାରୁଥିବେ ପୁରା କାଢ଼ିକି ପୁରା ସଫା କରିଥିଲି, ଆପଣଙ୍କୁ ଏଥର କହିଥିଲି ମୁଁ। ଦେଖନ୍ତୁ କାଲି ପୁରା ଦିନ ସାରା ମୋତେ ଲାଗିଗଲା ଏରା ସବୁ ସାଇଜ୍ କରିବାକୁ। ଦେଖିଲେ ମୋ ହଲ୍ଟା ଦେଖିଦିଅନ୍ତୁ, ଆଉ କେମିତି ଲାଗିଲା ସଜେଇଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୋର ଗୋଲୁ ମୋଲୁ ଏଠି ଅଛନ୍ତି, ଗୋଲୁ ମୋଲୁ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ସବୁବେଳେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଲୁ ମୋଲୁକୁ, ମୋତେ ଭଲ ଲାଗେ ଆପଣମାନଙ୍କୁ ଦେଖିବାକୁ। ଚାଲନ୍ତୁ ବସିକି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବି ଆଉ ତାପରେ ରୋଷେଇ କରିବି। ତ ଆଜି ବଢ଼ିଆ ଥଣ୍ଡା ପବନ ବହୁଛି, ବହୁତ ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ସବୁବେଳେ ଗୋଲୁ ମୋଲୁ ଆଉ ଘର ବିଷୟରେ ଦେଖାଉଛନ୍ତି। ଦେଖନ୍ତୁ ଇଏ ହେଉଛି ଆମର ହେଉଛି ଡେଲି ଲାଇଫ୍, ମାନେ ଆମେ ଗୋଟେ ହାଉସ୍ ୱାଇଫ୍, ତ ଆମର ମାନେ ଏଇଟା ହେଉଛି ଡେଲି ଲାଇଫ୍। ତ ଆପଣମାନଙ୍କୁ ଆମେ ଡେଲି ଲାଇଫ୍ ହିଁ ଦେଖେଇବୁ, ମାନେ କ'ଣ କରୁଛୁ କ'ଣ ନାହିଁ ବା ଯାହା ଆମର ପର୍ସନାଲି ବାସ୍ ଆପଣଙ୍କୁ ହିଁ ଦେଖାଉଛୁ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି ନା, ଦେଖନ୍ତୁ ମୁଁ କେବେ ସବସ୍କ୍ରାଇବର ଯେତେ ସବୁ ମୋର ହେଇଛନ୍ତି ନା, ମୁଁ କେବେ ପର ଭାବିନି, ମୋତେ ନିଜର ଲାଗେ, ମୋର ନିଜର ଲାଗେ ନା, ସିଏ ମୋ ନିଜର, ମାନେ ଗୋଟେ ଫ୍ୟାମିଲି ମେମ୍ବର। କାହିଁକି ଦେଖନ୍ତୁ ଘରେ ଯେତେବେଳେ ଆମେ ଦେଖନ୍ତୁ ଆମେ ବାହାରେ ରହିଲେ କି ବାହାରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ଆମର ଯଦି କୌଣସି ଭଲ ମନ୍ଦ ଟିକେ ହେଇଯାଏ, କିଛି ଟେନସନ୍ ଥାଏ, ତ ଆମେ ପ୍ରଥମେ କାହାକୁ ଜଣାଏ? ଘର ଲୋକକୁ ହିଁ ଜଣାଉ। ସୋ ସିଏ ଆମର ଫ୍ୟାମିଲି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମୋର ଘର ଆଉ ଆପଣମାନେ ହେଉଛି ମୋର ପରିବାର। ତ ମୋର ଯଦି କୌଣସି ମାନେ ଘର ଭଲ ମନ୍ଦ ପର୍ସନାଲି ବା ଡେଲି ଲାଇଫ୍ ଯାହା ସବୁ, ସେଇଟା ମୁଁ କାହାକୁ କହିବି? ମୋର ପରିବାରକୁ କହିବି, ମାନେ ଯିଏକି ଆପଣ ମୋର ଫ୍ୟାମିଲି ମେମ୍ବର। ତ ମୁଁ ନା ଆପଣମାନଙ୍କ ସହିତ କଥା ହେଲେ ମୋତେ ଭାରି ବଢ଼ିଆ ଲାଗେ, ଆଉ ମାଇଣ୍ଡ ବି ଫ୍ରେଶ୍ ଲାଗେ, ରିଲାକ୍ସ ଲାଗେ, ମାନେ ଜଣେ ମାନେ ଲାଗେ ମୋର ଫ୍ୟାମିଲି ମେମ୍ବର ସହିତ ମୁଁ ବାସ୍ କଥାବାର୍ତ୍ତା ହେଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ କେବେ ପର ଭାବିନି, ମୁଁ ନିଜର ଭାବିଛି। ଆଉ ମୋର ସ୍ୱପ୍ନର ଘରରେ ଯେତେ ସବୁ ଏମିତି ଧୀରେ ଧୀରେ ସବସ୍କ୍ରାଇବର ବଢ଼ିବେ ନା, ମୋତେ ଲାଗିବ ମୋର ବହୁତ ବହୁତ ମୋର ସ୍ୱପ୍ନର ଘରର ଫ୍ୟାମିଲି ମେମ୍ବର ଜଏଣ୍ଟ ହେଇ ଯାଉଛନ୍ତି, ମାନେ ବଢ଼ି ବଢ଼ି ଯାଉଛନ୍ତି, ମୋତେ ବହୁତ ବଢ଼ିଆ ଲାଗିବ।
ସୋ ଫ୍ରେଣ୍ଡସ୍, ଯେଉଁମାନେ ଯଦି ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ଆସି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଜଣେ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ମୋତେ ବହୁତ ବଢ଼ିଆ ଲାଗିବ। ମୋତେ ଲାଗିବ ଯେ ମୋତେ ଲାଗିବ ଏମିତି କି ମୋତେ ବହୁତ ମୋତେ ସପୋର୍ଟ କରୁଛନ୍ତି ମୋର ଚ୍ୟାନେଲକୁ ଆଉ ମୋର ଫ୍ୟାମିଲି ମେମ୍ବର ମୋର ପଛରେ ଅଛନ୍ତି। ତ ମୋତେ ବହୁତ ବହୁତ ବଢ଼ିଆ ଲାଗିବ। ମୋର ଭ୍ୟୁ ପ୍ଲିଜ୍ ମୋ ଚ୍ୟାନେଲରେ ବଢ଼ାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କର କିଏ ଫ୍ରେଣ୍ଡ ଥିବ କି ଆପଣଙ୍କର କିଏ ଘରେ ସବୁ କିଏ ଭଉଣୀ ଥିବେ, କିଏ ଲେଡ଼ିଜ୍ ଥିବେ, ତାଙ୍କୁ ବି ଦେଖାନ୍ତୁ। ଆଉ ଯଦି ଫ୍ରେଣ୍ଡ ଥିବେ, ସେମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବାକୁ ଆଉ ସେୟାର କରନ୍ତୁ। ପ୍ଲିଜ୍ ସେୟାର କଲେ ମୋର ଚ୍ୟାନେଲ୍ ସମସ୍ତେ ଜାଣିପାରିବେ ଆଉ ବହୁତ ବହୁତ ମୋର ଚ୍ୟାନେଲ୍ ଗ୍ରୋ ହେବ। ତ ଆପଣମାନଙ୍କର ହିଁ, ଆପଣମାନେ ବି କହିବିନି, ମୋର ଫ୍ୟାମିଲି ମେମ୍ବର ମାନେ ମୋ ନିଜ ପରିବାରକୁ ମୁଁ କହୁଛି। ସୋ ଫ୍ରେଣ୍ଡସ୍, ଆଉ କ'ଣ କଥା ହେବା? ବହୁତ କଥା ହେଇଗଲି, ଆପଣ ବୋର୍ ହେଇଯାଉଥିବେ। ଆଉ କଥା ହେବାନି, ଚାଲନ୍ତୁ ରୋଷେଇ କରିବା। ମୁଁ ବି ଭାବିନି କିଛି ମୁଁ ଆଜି କ'ଣ ରୋଷେଇ କରିବି। ଚାଲନ୍ତୁ, ଫ୍ରିଜ୍ ଦେଖିଲା ପରେ ଯାଇକି ଡିସାଇଡ୍ କରିବି ଯେ ମୁଁ କ'ଣ ରୋଷେଇ କରିବି। ମାନେ ବହୁତ ଲେଡ଼ିଜ୍ ମାନେ ରୋଷେଇ କଲାବେଳେ ଏତେ ବି ଭାବିନଥିବେ ଯେ ମୁଁ ଆଜି କ'ଣ ରୋଷେଇ କରିବି। ଯେ ଫ୍ରିଜ୍ ଖୋଲିବ, ତାଙ୍କ ମାଇଣ୍ଡରେ ପଶିବ କି ହଁ, ମୁଁ ଆଜି ରୋଷେଇ କରିବି। ମୁଁ ସେଇ ଅବସ୍ଥା, ମାନେ ସବୁବେଳେ ଭାବେ ମୁଁ, କିନ୍ତୁ ଆଜି କିଛି ଭାବିନି ଯେ ମୁଁ କ'ଣ କରିବି। ଯଦି ସେମିତି କିଛି ମୁଁ ରେସିପି ନୂଆ ଥିବ, ସେୟାର କରିବାର ଥିବ, ମୁଁ ତାହେଲେ ଆପଣମାନଙ୍କୁ ସେୟାର କରିବି, ନହେଲେ ଏମିତି ବନେଇ ବନେଇ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଏବେ ରୋଷେଇ କରିବା। ଭାବୁଛି ଫ୍ରିଜ୍ରେ ଦେଖିବି କ'ଣ ଅଛି କ'ଣ ନାହିଁ, ସେଇ ଅନୁସାରେ ଆପଣମାନଙ୍କୁ ରୋଷେଇ କରିକି ଦେଖିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ସକାଳେ ନାସ୍ତା ମୁଁ କ'ଣ କରିଥିଲି। ଆଜି ବେଶୀ କିଛି କରି ହେଭି କରିନି, ଲାଇଟ୍ କରିଛି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ପୋହେ ବନେଇଥିଲି, ସରି, ପୋହେ ଆପଣ ବୁଝିପାରିବେନି, ଚୁଡ଼ାର ଉପମା ଟାଇପ୍ର କରିଥିଲି। ଫ୍ରିଜ୍ ଖୋଲିକି ମିଳିଲା କ'ଣ? ମୁଁ ଭାବିଲି ଆଉ କିଛି ଥିବ, ମୋ ମାଇଣ୍ଡ ନଥିଲା କି ଆଉ କିଛି ନାହିଁ। ତ ମିଳିଲା ମୋତେ ବନ୍ଧାକୋବି ଆଉ ମିଳିଲା କଲରା। ତ ବନେଇବା। ବନ୍ଧାକୋବି ତ ସମସ୍ତ ଘରେ ବନେ, ମୁଁ ସେଇଟା ଆପଣମାନଙ୍କୁ କ'ଣ ଦେଖେଇବି? କିନ୍ତୁ ଗୋଟେ ଜିନିଷ ଦେଖେଇବି ଯେ କି କଲରା, ମାନେ ଯେଉଁମାନଙ୍କୁ ଯଦି କଲରା ପସନ୍ଦ ସେମାନଙ୍କ ପାଇଁ, ଆଉ ଯେଉଁମାନେ ପସନ୍ଦ ବି ନୁହେଁ, ମୁଁ ବନେଇଲେ ସେମାନେ ବି ଏମିତି ବନେଇକି ଖାଇଲେ ତାଙ୍କୁ ବି ଭଲ ଲାଗିବ। ସୋ କଲରାର ରେସିପି, ମୁଁ କଲରା ବହୁତ ଲୋକ କରିଛନ୍ତି, ଯେମିତି ଆମର ଓଡ଼ିଆରେ କଲରା ଛଣା କିମ୍ବା ଗୋଟା କଲରା ମସଲା, ସବୁ ଅଲଗା ଅଲଗା ଟାଇପ୍ର ବନାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମୋର ଷ୍ଟାଇଲରେ ବନେଇକି ଦେଖେଇବି। ତ ଏଇଟା ଡାଇବେଟିସ୍ ପେସେଣ୍ଟ ବା ଅନ୍ୟମାନେ ଏଇଟା ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ କହୁଛି ବୋଲେ ନାହିଁ, ଯେଉଁମାନେ କଲରା ପ୍ରିୟ ସେମାନେ ତ ଆଗେ ଖାଇବେ, ଆଉ ଯେଉଁମାନେ ପ୍ରିୟ ନାହିଁ ସେମାନେ ବି ବନେଇକି ଖାଇବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ବନେଇଦେବା। ଟ୍ରାଇପଡ୍ ଖରାପ ହେଇଯାଇଛି, ମୁଁ ସେଲ୍ଫି ଷ୍ଟିକ୍ରେ ବନେଇକି ବାସ୍ କାଟିକି ଆପଣମାନଙ୍କୁ ଦେଖେଇ ପାରିବିନି। ମୁଁ ପ୍ରଥମେ ସବୁ ପ୍ରିପେୟାର କରି ରଖିଦେଉଛି, ତାପରେ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ତ ବନ୍ଧାକୋବି ଘରେ ବନାଉଛନ୍ତି, ସେମିତି କିଛି ନୂଆ ନାହିଁ। ତଥାପି ମୁଁ ବନେଇବି, ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି କ'ଣ କ'ଣ। ମୁଁ ଅଲରେଡ଼ି ବନ୍ଧାକୋବି ଚପ୍ କରି କାଟି ଦେଇଛି, ଆଉ କିଛି ହ୍ୱାଇଟ୍ ମଟର ନେଇଛି, ଆଉ କିଛି ଆଳୁ କାଟିକି ରଖିଛି, ତେଜପତ୍ର ଆଉ ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି। ଆଉ ଅଲରେଡ଼ି ମୁଁ ପେଷ୍ଟ ବନେଇ ଦେଇଛି। ସେଥିରେ ନେଇଛି ଅଦା, ରସୁଣ, ଜିରା, ଧନିଆ ଆଉ ଧନିଆ ପତ୍ର, ଟମାଟୋ, ସବୁ ପେଷ୍ଟ ମୁଁ ବନେଇ ଦେଇଛି, ସେ କଷିବି। ତ ମୁଁ ଯାଉଛି ବନଉଛି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ଘରେ ବନଉଛନ୍ତି, ଆଉ ସେଇଟା ମୁଁ ଆଉ ଦେଖିବିନି କେମିତି ବନାବ କ'ଣ, ମୁଁ ଖାଲି ବାସ୍ ଦେଖେଇଦେଲି। ସୋ ଏବେ ଯେତେବେଳେ କରେଲା ମୁଁ ବନେଇବି କଲରା, ସେଇଟା ମୁଁ ଆପଣମାନଙ୍କୁ ରେସିପିଟା ଦେଖେଇବି। ମୁଁ ବନ୍ଧାକୋବି ତରକାରୀ ଅଲରେଡ଼ି କଷିକି ବସେଇ ଦେଇଛି। ଦେଖନ୍ତୁ, ପ୍ରେସର କୁକରରେ ବସେଇ ଦେଇଛି ଡାଇରେକ୍ଟ। ତାହେଲେ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି କଲରାର ଗୋଟେ ରେସିପି ସେୟାର କରିବି, ଚାଲନ୍ତୁ ମୁଁ ଦେଖାଉଛି। ଅଲରେଡ଼ି ମୁଁ ପ୍ୟାନ୍ ଗରମ କରିଦେଇଛି, ସେଇଥିରେ ଏବେ ଆମେ ତେଲ ଦେବା। ମୁଁ ଏଇଟା ରିଫାଇନ୍ ଅଏଲ୍ରେ ବନେଇବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଜିରା ସୋରିଷ ପକେଇବା। ଜିରା ସୋରିଷ ପକେଇ ଫୁଟିଗଲା ପରେ ମସଲା ଦେବା। ତା ପୂର୍ବରୁ ଆମେ ଭୃଷଙ୍ଗ ପତ୍ର ଦେଇଦେବା। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ମୁଁ ଅଲରେଡ଼ି ଯେଉଁ ପେଷ୍ଟ କରିଛି ସେଇଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ଆଉ ଧନିଆ ପତ୍ର ପକେଇକି ଟିକେ ପେଷ୍ଟ କରିଛି, ସେ ପେଷ୍ଟଟା ଦେଇଦେବା। ସେ ମସଲା ପେଷ୍ଟଟା ଦେଇଦେଲେ ସେଥିରେ ଆମେ ସବୁ ମସଲା ଗୁଣ୍ଡ ପକେଇବା। ସେଥିରେ ଆମେ ପକେଇବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇଦେଲେ। ତାପରେ ଏବେ ଆମେ କିଛି ଚିକେନ ମସଲା ଦେଇଦେବା। ସେଇଥିରେ ଆମେ ସବୁ ମସଲାକୁ ପୁରା କଷିଦେବା। ପୁରା ଦେଖିବେ, ମସଲା ପୁରା କଷି ହେଇଗଲେ ଆମେ ସେଥିରେ କଲରା ଦେବା। ମୁଁ କଲରାକୁ ଅଲରେଡ଼ି ହଳଦୀ ଲୁଣ ପକେଇକି ସିଝେଇକି କାଢ଼ିକି ରଖିଦେଇଛି। ତାପରେ ଏ ମସଲା କଷିଗଲା ପରେ ସେଇଥିରେ ଆମେ କଲରା ପକେଇବା।
ଦେଖନ୍ତୁ, ମସଲା ପୁରା କଷିଗଲାଣି। ସେଇଥିରେ ସିଝା ହେଇଥିବା କଲରା ମୁଁ ପକେଇଦେବି। ପକେଇକି ପୁଣି ଥରେ ତାକୁ କଷିଲା ଭଳିଆ କରିଦେବା। ଆଉ ସେଇଥିରେ ଏବେ ଆମେ ଅଳ୍ପ ପାଣି ଦେଇଦେବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ତାକୁ ଆଉ ଟିକେ ସିଝେଇବାକୁ ଛାଡ଼ିଦେବା। ସେଇଟା ତ ମୁଁ ଅଲରେଡ଼ି ସିଝେଇ ଦେଇଥିଲି, ତଥାପି ଆଉ ଟିକେ ଆମେ ଯେଉଁ ମସଲା କଷିଲେ ସେ ମସଲାଟା ସେଇଥିରେ ଅବଜର୍ଭ ହେବ, ସେଥିପାଇଁ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା। ଆମେ ତ ଅଲରେଡ଼ି କଲରାକୁ ସିଝେଇ ଦେଇଥିଲେ, ଆଉ ଟିକେ ସିଝିଗଲାଣି। ଏବେ ବହୁତ ପୁରା ପୁରା ପରଫେକ୍ଟ ହେଇଛି। ଆଉ ସେଇଥିରେ ବେଶୀ ପାଣି ଦେବେନି, ଶୁଖା ଶୁଖା ରଖିବେ, ବହୁତ ବଢ଼ିଆ ଲାଗିବ। ଆଉ ସେଇଥିରେ କିଛି ବାଦାମ ଗୁଣ୍ଡ ମୁଁ ଭାଜିକି ରଖିଥିଲି, ତାର ପାଉଡ଼ର ବାଦାମର ସେଥିରେ ଦେଇଦେବା 2 ଚାମଚ, ନା ଅଳ୍ପ ଅଳ୍ପ ଦେଇଛି। ଆଉ ସେଥିରେ କିଛି ଗରମ ମସଲା ଦେଇଦେବା। ଆଉ ଆଗରୁ ଆମେ ଲୁଣ ଅଲରେଡ଼ି କଲରାରେ ପକେଇଥିଲେ ସିଝେଇଲା ବେଳେ, ଏବେ ଖାଲି ଟିକିଏ ପକେଇବା, ବେଶୀ ପକେଇବାନି, ଟିକିଏ। ତାପରେ ସବୁ ଯାକ ଆମେ ମିକ୍ସ କରିଦେବା। ଦେଖିବେ, ଏଇଟା ରାଇସ୍ ସହିତ ଖାଇବେ। ଆଉ ଏଇଠି ମରାଠୀ ଲୋକମାନେ କରୁଛନ୍ତି ଏମିତି ବନେଇକି ରୁଟି ସହିତ ବି ଖାଉଛନ୍ତି। ମାନେ ଆପଣ ଚାହିଁଲେ ଆପଣ ଯଦି ଭଲ ଲାଗିବ, ଆପଣ ଉପରେ ଅପସନ୍, ଆପଣ ଚାହିଁଲେ ଆପଣ ରୁଟିରେ ଖାଆନ୍ତୁ, କିନ୍ତୁ ରାଇସ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ବନିଗଲା କରେଲା, ମରାଠୀ ଷ୍ଟାଇଲ୍ କରେଲା। ଏବେ ମୋର ରୋଷେଇ ଫିନିଶ୍ ହେଇଗଲା। ଚାଲନ୍ତୁ ମୁଁ ଦେଖିଦେଉଛି ଆଜି ଆଫ୍ଟରନୁନ୍ରେ ଲଞ୍ଚରେ ସିମ୍ପଲ୍ ରୋଷେଇ ମୁଁ କ'ଣ ସବୁ ବନେଇଛି। ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ରାଇସ୍ ରେଡ଼ି, ଏଥିରେ ଡାଲି ମୁଁ ଅଲରେଡ଼ି ବନେଇଛି। ଆଉ ଏବେ ବନେଇଲି ବନ୍ଧାକୋବି ତରକାରୀ, ଦେଖିପାରୁଥିବେ ବନ୍ଧାକୋବି ତରକାରୀ। ଆଉ ଏଇଥିରେ ଆପଣମାନଙ୍କୁ ବନେଇକି ଦେଖିଲି କରଲାର ରେସିପି। କରେଲା କହିଲା ମୁଁ କହିଦେଉଛି, ସରି, କଲରା। ଦେଖିଲେ ତ, ଏଇଟା ହେଉଛି ମୋର ଆଜି ଲଞ୍ଚ ମେନୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Please please like, share, comment କରିଦେବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଜଲ୍ଦି ଆସି ସବସ୍କ୍ରାଇବ୍ କରିଦେବେ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେନି। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ତ ଆଉ ଅଧିକ କିଛି କହିବିନି, ଏଇଠି ରହିଲି, ବାଏ।